ଛତିଶଗଡ଼ର ଦାଦାଗିରି, କେବେ ଜମି ବିବାଦ ତ କେବେ ପାଣି। ଦୁଃଖ ପାଉଛନ୍ତି ସୀମାନ୍ତ ଅଞ୍ଚଳବାସୀ। ତେଲ ନଦୀ ଅବବାହିକାରେ ଚନ୍ଦାହାଣ୍ଡି ଅଞ୍ଚଳର ଚାଷୀ ପରିବା ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। ନଦୀ ପଠାରେ ପରିବା, ତରଭୁଜ, ଫଳମୂଳ ଚାଷ କରନ୍ତି ଲୋକେ। ତେବେ ଛତିଶଗଡ଼ ଉପର ମୁଣ୍ଡରେ ଥିବା ଘୁମୁରାପଦର ଡ୍ୟାମ୍ ସବୁବେଳେ ଚାଷୀଙ୍କୁ ଦୁଃଖ ଦେଉଛି। କେବେ ପାଣି ଅଟକାଇ ଚାଷୀଙ୍କ ଫସଲ ଶୁଖାଇ ଦେଉଛି ତ କେବେ ଅଦିନରେ ଡ୍ୟାମ୍ ଖୋଲି ନଷ୍ଟ କରୁଛି ଫସଲ। ଛତିଶଗଡ଼ ପ୍ରଶାସନର ଦାଦାଗିରି ଯୋଗୁଁ ଅତିଷ୍ଠ ଏଠାକାର ଚାଷୀକୂଳ।
ଆମର ନିକେ ଛତିଶଗଡ଼ ମଧ୍ୟପ୍ରଦେଶରୁ ଘୁମୁରାପଦର ଡ୍ୟାମ୍ରୁ ପାଣି ଆସିଲା। ପାଣି ଆସିକରି ଆଜ୍ଞା ଆମେ ଏତେ ଚାଷ କରିଥିଲୁ, ଗରିବ ଲୋକ ସବୁ ନିକେ ଛତିଶଗଡ଼ ପାଣି ଆସିକରି ନିକେ ମାଡ଼ି ବସବାରୁ ସାର୍ ସବୁ ନଷ୍ଟ ହେଇଗଲା।
ଆସିକରି ତ ସବ୍ ଚେପେଇ ଦେଲା ଆରୁ ଏବେ ଖତ ଦିଆ ହେଇଗଲା, ସେଟା ଉତ୍କି ଉତ୍କି କିନା ମରିଯିବାନେ, ସେଟା ଖରବୁଜା ସବ୍ ଉତ୍କି କିନା ମରିଯାଉଛି ନା।
ଘୁମୁରାପଦର ଡ୍ୟାମ୍ ଚାଷୀଙ୍କୁ ଦାଉ ସାଧୁଛି। ଏବେ ପୁଣି ଡ୍ୟାମ୍ ପାଣି ଛାଡ଼ିବାରୁ ଗମ୍ଭାରିଗୁଡ଼ା ପଞ୍ଚାୟତର ଖପରିଡିହି, ଖଇରଭାଡି ଆଦି ଗ୍ରାମର ଚାଷୀଙ୍କ ଜମିରେ ପାଣି ମାଡ଼ିଯାଇଛି। ଫଳରେ ଲକ୍ଷାଧିକ ଟଙ୍କାର ପରିବା ପଚି ନଷ୍ଟ ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି। ଋଣ କରି ଚାଷ କରିଥିବା ଚାଷୀ ଏହାର ସ୍ଥାୟୀ ସମାଧାନ ପାଇଁ ରାଜସ୍ୱ ବିଭାଗ ନିକଟରେ ଦାବି କରିବା ସହ କ୍ଷତିପୂରଣ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି।
କଲେ ସୁବିଧା ହେବ ସରକାରକୁ କିଛି ଆଉ ଆମେ କହିବାକୁ ଇଏ କରୁଛୁ ଆଉ ସେଥିରେ ଟଙ୍କା ଖର୍ଚ୍ଚ କରିଛୁ। ସରକାର ଯଦି ଯେ ଆମକୁ ସାହାଯ୍ୟ ହେଲେ ଟିକେ ବି ଆମକୁ କିଛି ବି ସୁବିଧା କରିବ।
ଆମ ପ୍ରଶାସନକୁ ଦାବି ଜଣାଉଛୁ, ଶୀଘ୍ର ତୁରନ୍ତ ସେମାନଙ୍କ କ୍ଷତିପୂରଣ ଦିଆଯାଉ, ନହେଲେ ଚାଷୀମାନେ ନାହିଁ ନଥିବା ସମସ୍ୟା ହେବେ। ଏବଂ ଏଥିପ୍ରତି ଗୁରୁତ୍ୱ ଦେଇକରି ଜିଲ୍ଲା ପ୍ରଶାସନ ବିଭାଗ, ରାଜସ୍ୱ ବିଭାଗ ତୁରନ୍ତ ଅଞ୍ଚଳ ପରିଦର୍ଶନ କରିକି ସେମାନଙ୍କର କ୍ଷତିପୂରଣ ଦିଅନ୍ତୁ।
ଓଡ଼ିଶା ଜମିରେ ପଶିଲା ଛତିଶଗଡ଼ ପାଣି। ଚନ୍ଦାହାଣ୍ଡି ଅଞ୍ଚଳର ଲାଇଫ୍ ଲାଇନ୍ କୁହାଯାଉଥିବା ତେଲ ନଦୀ ଅବବାହିକାରେ ନଷ୍ଟ କରିଛି ଅନେକ ପରିବା ଚାଷ। ବର୍ତ୍ତମାନ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଚନ୍ଦାହାଣ୍ଡି ତେଲନଦୀ କୂଳରୁ କୃଷ୍ଣପ୍ରସାଦ ପଟ୍ଟନାୟକ, ନନ୍ଦିଘୋଷ ଟିଭି।